ନମସ୍କାର ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ବହୁତ ବଡ଼ ଅପଡ଼େଟ୍ ଅଛି, ଯାହାକି ମାଟ୍ରିକ ଭଳି ବଦଳିବ ମଧ୍ୟ ଯୁକ୍ତ ଦୁଇ ପ୍ରଶ୍ନପତ୍ରର ଢାଞ୍ଚା, ଯାହାକି 50 ମାର୍କର ମଲ୍ଟିପୁଲ୍ ଚଏସ୍ ଏବଂ 30 ମାର୍କର ସଂକ୍ଷିପ୍ତ ଓ 20 ମାର୍କର ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ପେପର୍ ଆସିବ। ତ ଯଦି ଆପଣମାନେ +2 ପଢ଼ୁଛନ୍ତି ଏବଂ +2 ବୋର୍ଡ଼ ପରୀକ୍ଷା ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଯାହାକି ଏହା ବହୁତ ବଡ଼ ଅପଡ଼େଟ୍ ଅଛି କି କେଉଁ ବିଷୟରୁ କେମିତି କୋଶ୍ଚିନ୍ ପତ୍ର ଆସିବ, ତାହା ମଧ୍ୟ CHSE ପ୍ରକାଶ କରିଛି। ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ମାଟ୍ରିକ ଭଳି ବଦଳିବ ଯୁକ୍ତ ଦୁଇ ପ୍ରଶ୍ନପତ୍ରର ଢାଞ୍ଚା। ସବୁ ବର୍ଷ ପରି ଛାତ୍ରଛାତ୍ରୀ 100 ମାର୍କର ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ପ୍ରଶ୍ନପତ୍ରରେ ଢାଞ୍ଚା ଅଲଗା ରହିବ। ସମୁଦାୟ ଯାହାକି 50 ନମ୍ବରର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ, ଯାହାକି MCQ ପଡ଼ିବ। ସେହିଭଳି 30 ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଓ 20 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପ୍ରଶ୍ନପତ୍ର ଢାଞ୍ଚା ପ୍ରସ୍ତୁତ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ କେମିତି ପ୍ରଶ୍ନ ରହିବ, ତାହାର ପୁରା ବିବରଣୀ ମଧ୍ୟ ପ୍ରକାଶ କରିଛି ପରିଷଦ। ତ ଅନ୍ୟପକ୍ଷରେ ବଧିର ଛାତ୍ରଛାତ୍ରୀଙ୍କ ପାଇଁ ସବୁ ବର୍ଷ ଭଳି ଏ ବର୍ଷର ପ୍ରଶ୍ନପତ୍ରର ଢାଞ୍ଚା ମଧ୍ୟ ସମାନ ରହିବ। ତ 2016 କିମ୍ବା ପରେ ରେଜିଷ୍ଟ୍ରେସନଭୁକ୍ତ ଛାତ୍ରଛାତ୍ରୀମାନେ କରୋନା ପାଇଁ କମ୍ ହୋଇଥିବା ସିଲାବସ୍ ହିସାବରେ ଏହି ଢାଞ୍ଚାରେ ପରୀକ୍ଷା ଦେବେ। ତ କରୋନା ପାଇଁ ପାଠପଢ଼ା ବ୍ୟାହତ ହୋଇଥିବାରୁ ପ୍ରଶ୍ନପତ୍ରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ତ ସାହିତ୍ୟରେ ପ୍ରଥମ 2 ନମ୍ବରରେ 25ଟି ଲେଖାଏଁ 50ଟି ପ୍ରଶ୍ନ ରହିବ। ସବୁ ପ୍ରଶ୍ନ ପାଇଁ 4ଟି ସମ୍ଭାବ୍ୟ ଉତ୍ତର ରହିବ। ତ ପ୍ରଥମ ଏକକ, ଦ୍ୱିତୀୟର ଏକକ ଓ ତୃତୀୟ ଏକକରୁ 1 ନମ୍ବର ବିଶିଷ୍ଟ 14ଟି ଲେଖାଏଁ ମୋଟ 42ଟି ପ୍ରଶ୍ନ ପଡ଼ିବ। ସେହିଭଳି ବ୍ୟାକରଣ ବିଭାଗରୁ 8ଟି ପ୍ରଶ୍ନ ରହିବ। 3 ନମ୍ବର ପ୍ରଶ୍ନରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏକକର ପ୍ରତ୍ୟେକରୁ 5ଟି ଲେଖାଏଁ 2 ମାର୍କ ବିଶିଷ୍ଟ ସମୁଦାୟ 16ଟି ପ୍ରଶ୍ନ ପଡ଼ିବ। ତ ପ୍ରତି ବିଭାଗରୁ ଅନ୍ୟାନ୍ୟ 3ଟି ଲେଖାଏଁ ସମୁଦାୟ 10ଟି ପ୍ରଶ୍ନର ଉତ୍ତର କରିବାକୁ ହେବ। ତାପରେ ପ୍ରଶ୍ନ ନମ୍ବର 4ରେ 250ଟି ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶରୁ 5ଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ହେବ। 5 ନମ୍ବର ପ୍ରଶ୍ନରେ ଗୋଟିଏ ଦରଖାସ୍ତ ଓ ଗୋଟିଏ ପତ୍ର ଲିଖନରୁ ଗୋଟିଏ ପ୍ରଶ୍ନ ପଡ଼ିବ। ଶେଷ ପ୍ରଶ୍ନ ଅର୍ଥାତ୍ 6 ନମ୍ବରରେ 3ଟି ଏକକରୁ 2ଟି ଲେଖାଏଁ ପ୍ରଶ୍ନ ଆସିବ। ପରୀକ୍ଷାର୍ଥୀମାନେ 150 ଶବ୍ଦ ଭିତରେ ପ୍ରତି ବିଭାଗରୁ ଗୋଟିଏ ଲେଖାଏଁ ଉତ୍ତର ଦେବାକୁ ହେବ। ସେହିଭଳି ଇଂରାଜୀରେ 1 ନମ୍ବରରୁ ଇଂରାଜୀ ବୁକ୍ 1ରୁ ଗଦ୍ୟ ଓ ପଦ୍ୟରୁ 10 ମାର୍କର MCQ ପ୍ରଶ୍ନ ଆସିବ। 2 ନମ୍ବରରୁ ବୁକ୍ 2ରୁ 10ଟି MCQ ପ୍ରଶ୍ନ ପଡ଼ିବ ଏବଂ 3 ନମ୍ବରରେ 3 ମାର୍କର 3ଟି ଓ 3 ମାର୍କର 2ଟି ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ। ସେହିଭଳି 4 ନମ୍ବରରେ ପ୍ୟାସେଜ୍ ଦିଆଯିବ। ଏଥିରେ 5ଟି 2 ମାର୍କ ପ୍ରଶ୍ନ ପଡ଼ିବ। ତ 5 ନମ୍ବରରେ ପ୍ୟାସେଜରୁ ବ୍ୟାକରଣ ପଡ଼ିବ। 6 ନମ୍ବରରେ 5 ନମ୍ବରିଆ ଟେବୁଲ ବା ଏକ ଚାର୍ଟକୁ ପିଲାମାନେ ଯାହାକି ପାରାଗ୍ରାଫ କରିବେ। ତ 7 ନମ୍ବରରେ ଡିକ୍ସନାରୀ ସ୍କେଲ୍, ଯାହାକି 5 ମାର୍କର ଆସିବ। 8 ନମ୍ବରରେ 2ଟି 5 ନମ୍ବରର ରିପୋର୍ଟ ବା ଯାହାକି 80 ଶବ୍ଦ ଭିତରେ ଲେଖିବେ। 9 ନମ୍ବରରେ 5 ମାର୍କର ପ୍ରବନ୍ଧ ଆସିବ ଓ 10 ନମ୍ବରରେ ଗୋଟିଏ ପ୍ୟାସେଜକୁ ଦେଖି 15 ମାର୍କର ବ୍ୟାକରଣକୁ ଠିକ୍ କରି ଲେଖିବେ ଛାତ୍ରଛାତ୍ରୀ। ସେହିପରି ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଇଂରାଜୀ, ଅଲ୍ଟରନେଟିଭ୍ ଇଂରାଜୀ, ଧନ୍ଦାମୂଳକ ପିଲାଙ୍କ ଭାଷା, ଅପସନାଲ୍ ଓଡ଼ିଆ, ବାଣିଜ୍ୟ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ବିଜ୍ଞାନ, IT, ରାଜନୀତି ବିଜ୍ଞାନ, ଇତିହାସ, ଅର୍ଥନୀତି, ତର୍କଶାସ୍ତ୍ର, ସମାଜ ବିଜ୍ଞାନ ବିଷୟରେ ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ। ପୁରୁଣା ସିଲାବସ୍ ଅଧୀନରେ ଆସୁଥିବା ପରୀକ୍ଷାର୍ଥୀ, ଅର୍ଥାତ୍ ଯାହାକି 2015 କିମ୍ବା ପୂର୍ବରୁ ରେଜିଷ୍ଟରଭୁକ୍ତ ହୋଇଛନ୍ତି, ସେମାନଙ୍କ ସିଲାବସ୍ ଓ ପ୍ରଶ୍ନପତ୍ର ଢାଞ୍ଚା ପୂର୍ବ ବର୍ଷ ପରି ଅପରିବର୍ତ୍ତିତ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ।